ତ ବାତ୍ୟା ଫନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ସାଇନବୋର୍ଡ। ରାଜଧାନୀରେ ପୂର୍ତ୍ତ ବିଭାଗ ଓ ବିଏମ୍ସି ପକ୍ଷରୁ ନିର୍ମାଣ ହୋଇଥିବା ସାଇନବୋର୍ଡ ଭାଙ୍ଗିଯାଇଛି। ରାଜଭବନ, ବାଣୀବିହାର, ଏୟାରପୋର୍ଟ ଭଳି ପ୍ରମୁଖ ସ୍ଥାନରେ ଥିବା ଏହି ବୋର୍ଡଗୁଡ଼ିକ ଖଣ୍ଡ ଖଣ୍ଡ ହୋଇଯାଇଛି। ଫଳରେ ରାଜଧାନୀକୁ ଆସୁଥିବା ଲୋକେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଫନି ମାଡ଼ରେ ଭାଙ୍ଗିଯାଇଛି ସାଇନ୍ ବୋର୍ଡ। ରାଜଧାନୀ ଭୁବନେଶ୍ୱରରେ ପୂର୍ତ୍ତ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଲଗାଯାଇଥିଲା ସାଇନ୍ ବୋର୍ଡ। ଦେଖନ୍ତୁ ଏ ଦୃଶ୍ୟକୁ, ଫନି ପ୍ରଭାବରେ କିଭଳି ବୋର୍ଡଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ରାଜଭବନ, ଏୟାରପୋର୍ଟ, ନବୀନ ନିବାସ ନିକଟରେ ଥିବା ବଡ଼ ବଡ଼ ସାଇନ୍ ବୋର୍ଡ ଭାଙ୍ଗି ମାଟିରେ ପଡ଼ିଛି। ବୋର୍ଡଗୁଡ଼ିକ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ବେଳେ ଲଗାଯାଇଥିବା ଲୁହା ପାଇପ୍ର ଷ୍ଟାଣ୍ଡଗୁଡ଼ିକ ମୋଡ଼ି ହୋଇ ପଡ଼ିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ସୁବିଧା ପାଇଁ ଏହାକୁ ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ନିର୍ମାଣ କରାଯାଇଥିଲା। ବାତ୍ୟା ପ୍ରଭାବରେ ଏସବୁ ଭାଙ୍ଗି ଯାଇଥିବାରୁ ଏବେ ସହରକୁ ଆସୁଥିବା ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଯେତେକ ବଡ଼ ବଡ଼ ହୋର୍ଡ଼ିଂ ଥିଲା, ଫଳକ ଥିଲା, ସେଇ ଯାକ ବି ସବୁ ମାଟିରେ ମିଶିଯାଇଛି। ରାଜ୍ୟ ବାହାରୁ ହୁଅନ୍ତୁ କି ଦୂର ଦୂରାନ୍ତରୁ ଯିଏ ବି ରାଜଧାନୀ ଭୁବନେଶ୍ୱରକୁ ଆସେ, ଗମନାଗମନ ଯେତେବେଳେ ଯାଏ, ଗୋଟେ ସୂଚୀ ଥାଏ, ଫଳକରେ ସୂଚୀ ଥାଏ ଯେ ଏଇଠି ଗଲେ ସୁବିଧା ହେବ, ଏପଟକୁ ଗଲେ ସୁବିଧା ହେବ। କିନ୍ତୁ ସେଇ ଫଳକ ସବୁ ଏବେ ଭାଙ୍ଗି ଯାଇଛି।
ଏଠାରେ ବହୁ ଫଳକ ଲାଗିଥିଲା, କେଉଁ ରୁଟ୍ରେ କେଉଁଠି ଯିବେ, କେଉଁ ସ୍ଥାନରେ କ'ଣ ପଡ଼ିବ। ବହୁତ ପର୍ଯ୍ୟଟକ ଓଡ଼ିଶା, ଭାରତବର୍ଷର, ସାରା ପୃଥିବୀର ମଧ୍ୟ ବହୁ ପର୍ଯ୍ୟଟକ ଭୁବନେଶ୍ୱର ଆସିଥାନ୍ତି ପ୍ରତିଦିନ। ତେଣୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେହିପରି ଏ ହେଉଛି ବାଣୀବିହାରରେ ଥିବା ସାଇନବୋର୍ଡର ଦୃଶ୍ୟ। ଏଠାରେ ପୁରା ଷ୍ଟାଣ୍ଡ ଥିଲେ ବି ରୁଟ୍ ମାର୍କ ଓ ନାଁଗୁଡ଼ିକ ଅଧା ଅଧା ଅଛି। ଖାଲି ସେତିକି ନୁହେଁ, ସହରର ବିଭିନ୍ନ ଛକକୁ ଯିବା ପାଇଁ ବିଏମ୍ସି ପକ୍ଷରୁ ଲଗାଯାଇଥିବା ଛୋଟ ସାଇନବୋର୍ଡଗୁଡ଼ିକ ଫନି ମାଡ଼ରୁ ବର୍ତ୍ତି ଯାଇନି। ଏହାସହ ରାଜଧାନୀରେ ଖୋଲିଥିବା ମାଳମାଳ ସପିଂ ସେଣ୍ଟର ଓ ସପ୍ ଗୁଡ଼ିକର ଫଳକ ବି ଭାଙ୍ଗି ରୁଚି ଯାଇଛି। ଏହାକୁ ତୁରନ୍ତ ପୁନରୁଦ୍ଧାର କରିବା ସହ ସମସ୍ତେ ସାଇନବୋର୍ଡ ଗୁଡ଼ିକୁ ଓଡ଼ିଆରେ ଲେଖିବା ପାଇଁ ଉତ୍କଳ ସମ୍ମିଳନୀ ପକ୍ଷରୁ ଅନୁରୋଧ କରାଯାଇଛି।
ଗତ 3 ତାରିଖରେ ଯେଉଁ ଫନି ଆସିଲା, ମହାବାତ୍ୟାଠୁ ଅଧିକା ଆସିଲା, ଭୁବନେଶ୍ୱରକୁ ଶ୍ରୀହୀନ କରିଦେଇଛି। ସେଥିରେ ସବୁ ସରକାରୀ ଏବଂ ବେସରକାରୀ ସବୁ ନାମଫଳକ ଉଡ଼ି ଧୂଳିସାତ ହୋଇଯାଇଛି। ରାଜ୍ୟ ସରକାର ସେ ନାମଫଳକ ଗୁଡ଼ିକୁ ଅତି ଶୀଘ୍ର ଲଗାଇବା ଆବଶ୍ୟକ, କାରଣ ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକ ଏବଂ ପର୍ଯ୍ୟଟକ ଏବଂ ବିଦେଶୀ ମଧ୍ୟ ଯେତେବେଳେ ଆସୁଛନ୍ତି, ଏୟାରପୋର୍ଟରୁ ଆସନ୍ତୁ ବା ଯେକୌଣସି ଜାଗାରୁ ଆସନ୍ତୁ, ସେମାନେ ତାଙ୍କର ସ୍ଥାନ ନିରୂପଣ କରିବା ପାଇଁ ସେଇ ନାମଫଳକ ଉପରର ସହାୟତା ନିଅନ୍ତି।
ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।